ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Bhanjanagar ଥାନା ଅନ୍ତର୍ଗତ ନୂଆ ମହୁଲି ଗାଁରେ ଅଘଟଣ। ଦଣ୍ଡନାଚ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 5 ଜଣ ଆହତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ଉକ୍ତ ଘଟଣାକୁ ନେଇ ତଦନ୍ତ ଜାରି।
Preview.
Delhi ଏନସିଆରରେ ବଜ୍ରପାତ ସହ ପ୍ରବଳ ବର୍ଷା। ଅନେକ ସ୍ଥାନ ଜଳମଗ୍ନ ହୋଇଥିବା ବେଳେ ରାସ୍ତାଗୁଡ଼ିକ ପାଣିରେ ବୁଡ଼ି ରହିଥିବା ହେତୁ ଯାତ୍ରୀମାନଙ୍କ ପାଇଁ ଟ୍ରାଫିକ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି।
Preview.
Nuapada ଜିଲ୍ଲା ନୂଆପଡ଼ା ବ୍ଲକ ପାବରତୋଲା ଗାଁରେ ପୁଣି ଏକ ବାଛୁରୀକୁ ଟାଣି ନେଇ ଖାଇଲା କଲରାପତରିଆ ବାଘ ଏବଂ ଜିଲ୍ଲାର ନୂଆପଡ଼ା ଓ କୋମନା ବ୍ଲକ ଅଞ୍ଚଳର 16ଟି ଗାଈ ଓ ବାଛୁରୀଙ୍କୁ ବାଘ ମାରି ଖାଇଥିବା ବେଳେ ଜିଲ୍ଲାବାସୀ ଭୟଭୀତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି।
Preview.
Audio Jungle. Audio Jungle.
Preview.
Kandhamal ଜିଲ୍ଲା ଫୁଲବାଣୀ ସହରରେ ଜଣେ ବ୍ୟବସାୟୀଙ୍କ ଠାରୁ 17 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ପଲସର ମୋଟର ସାଇକେଲରେ ପିଛା କରି ଟଙ୍କା ଲୁଟ୍ କରିଥିବା ନେଇ ଥାନାରେ ଅଭିଯୋଗ ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିକଟରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଚଲାଇଛି।
Preview.
Bhubaneswar Mancheswar ଥାନା ଅଞ୍ଚଳରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ନାବାଳକର ମୃତ୍ୟୁ ଘଟିଥିବା ବେଳେ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି ଏବଂ ଘଟଣାସ୍ଥଳରୁ ଟ୍ରକଟି ଫେରାର ଥିବା ବେଳେ ମଞ୍ଚେଶ୍ୱର ଥାନା ପୋଲିସର ତଦନ୍ତ ଜାରି।
Preview. Preview.
ବୌଦ୍ଧ ସହର ପାଣୁଆସାହିରେ ପାରିବାରିକ କଳହକୁ କେନ୍ଦ୍ର କରି ନିଜର 6 ମାସର ଛୁଆକୁ ଛାଡ଼ି ଆତ୍ମହତ୍ୟା କଲା ମା ଏବଂ ଘଟଣାସ୍ଥଳରୁ ମୃତକଙ୍କ ସ୍ୱାମୀ ଫେରାର ଥିବା ବେଳେ ସ୍ଥାନୀୟ ପୋଲିସ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି।
Preview.
ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ପୋଲିସର ସ୍ଥାନୀୟ ଶ୍ରୀମାଲ ଛକ ନିକଟରେ ଚଢ଼ଉ ବେଳେ ଏକ ଟ୍ରକରୁ 8 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ଜବତ ସହ ଦୁଇ ଗିରଫ ଏବଂ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 90 ଲକ୍ଷ ଟଙ୍କା ହେବ ବୋଲି ସୂଚନା।
Preview.
ଏବଂ ଭଦ୍ରକ ଜିଲ୍ଲା ଗୁଜି ଦରଡ଼ା ଥାନା ଅନ୍ତର୍ଗତ ଆହାରପଦା ଗାଁରେ ବେଆଇନ ମଦ କାରବାରକୁ ନେଇ ମହିଳାଙ୍କ ଆନ୍ଦୋଳନ। ବେଆଇନ ମଦ ବିକ୍ରିକୁ ବିରୋଧ କରି ଭଙ୍ଗାରୁଜା କରିବା ସହ ଟାୟାର ଜାଳି ରାସ୍ତା ରୋକ କଲେ ମହିଳା।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।